ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ବ୍ରହ୍ମପୁର ଆଙ୍କୋଲିରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ। ବ୍ରହ୍ମପୁର ଆଙ୍କୋଲି 38 ନମ୍ବର ୱାର୍ଡରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ବିଜୁ ଶ୍ରମିକ ସାମ୍ମୁଖ୍ୟର ଉପସଭାପତି ତଥା ବ୍ରହ୍ମପୁର ମହାନଗର ବିଜେଡି ଉପସଭାପତି ଭାଗୀରଥୀ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟାଳୟର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଭବାନୀ ନାୟକ, ଅରୁଣ ପ୍ରଧାନ, ଶାନ୍ତି ଦାସ, ଅନିଲ ମଣ୍ଡଳ, ବ୍ରଜମୋହନ ପ୍ରଧାନ, ମୁନ୍ନା ସେଠୀ, ପ୍ରଦୀପ ନାହକ, ପୀତବାସ ପ୍ରଧାନ, ଦୁର୍ଗା ନାୟକ, ତପନ ଚୌଧୁରୀ, ବୁଲୁ ମହାରଣା, କ୍ଷୀରୋଦ ମଣ୍ଡଳ, ଇନ୍ଦ୍ର ନାୟକ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଗୋପାଳପୁର ବିଧାନସଭାର ବିଜେଡି ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ବିପୁଳ ଭୋଟରେ ବିଜୟ କରିବାକୁ ରଣନୀତି ପ୍ରସ୍ତୁତ କରାଯାଇଥିଲା। 38 ନମ୍ବର ୱାର୍ଡରେ ବିଜେଡିର ପ୍ରଚାରକୁ ରବିବାରଠାରୁ ବ୍ୟାପକ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନର୍ଲାରେ ନିର୍ବାଚନ ପାଇଁ ବିଜେପିର ଆରମ୍ଭ ହେଲା ପ୍ରଚାର। ନର୍ଲା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ ଶୁକ୍ରବାର ଜୋରାଡୁବରା ମଣ୍ଡଳ ଅଞ୍ଚଳରେ ପ୍ରଚାର କରିଛନ୍ତି। ତାଙ୍କ ସହ ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଅଜୟ ସେନାପତି, ମଣ୍ଡଳ ସଭାପତି ଧନୁର୍ଜୟ ବାରିକ, ପଦ୍ମଲୋଚନ ସେନାପତି, ଦଶରଥ ନାୟକ, ବଳଦେବ ସାହୁ ପ୍ରମୁଖ ପ୍ରଚାରରେ ସାମିଲ ଥିଲେ। ଏହି ନିର୍ବାଚନ ମଣ୍ଡଳୀରେ 10 ଜଣ ପ୍ରାର୍ଥୀ ମଇଦାନରେ ରହିଛନ୍ତି। ଏହି ଆସନ ପାଇଁ ଏପ୍ରିଲ 11 ତାରିଖ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ନର୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋକସରାଠାରେ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରାଠାରେ କଂଗ୍ରେସ ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଦିଗାମ୍ବର ଦୁରିଆ ଉପସ୍ଥିତ ରହି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା, ମିଥ୍ୟା ପ୍ରତିଶ୍ରୁତି ଉପରେ ଜୋରଦାର ବର୍ଷିଥିଲେ। ଜନସାଧାରଣଙ୍କୁ ଆଗାମୀ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀମାନଙ୍କୁ ବହୁ ସଂଖ୍ୟାରେ ମତଦାନ କରି ବିଜୟୀ କରାଇବାକୁ ନିବେଦନ କରିଥିଲେ। ଉକ୍ତ କର୍ମୀ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀ ଦ୍ରୌପଦୀ ମାଝୀ, ମୋଟେରୋ ଜୋନ୍ ସଭାପତି ବଳରାମ ପୂଜାରୀ, ଆମପାଣି ଜୋନ୍ ସଭାପତି ଟୁଟୁ ଭାଇ, କୋକସରା ଜୋନ୍ ସଭାପତି ରାଜେନ୍ଦ୍ର ନାୟକ ଓ ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ନବକିଶୋର ନିଆଲ ବିଜେଡି ଛାଡ଼ି କଂଗ୍ରେସ ଦଳରେ ସାମିଲ ହୋଇଥିଲେ। କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ବିଜେଡିର ପ୍ରାର୍ଥୀ ଦେବୀପ୍ରସାଦ ମିଶ୍ରଙ୍କ ରୋଡ ଶୋ। ନରସିଂହପୁର ବଡ଼ମ୍ବା ବିଜେଡି ବିଧାୟକ ପ୍ରାର୍ଥୀ ଦେବୀପ୍ରସାଦ ମିଶ୍ର 5000 କର୍ମୀଙ୍କୁ ନେଇ ନରସିଂହପୁର ଜଗନ୍ନାଥ ମନ୍ଦିରଠାରୁ ବଡ଼ମ୍ବା ପର୍ଯ୍ୟନ୍ତ ଏକ ରୋଡ ଶୋ କରିଥିଲେ। ଏଥିରେ ବହୁ ଛାମୁଆ ବିଜେଡି କର୍ମୀ ସାମିଲ ହୋଇଥିଲେ। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ଭାରସାମ୍ୟ ହରାଇ ଓଲଟିଲା ଆମ୍ବୁଲାନ୍ସ। ଭାରସାମ୍ୟ ହରାଇ ଓଲଟିଲା ଆମ୍ବୁଲାନ୍ସ। କଟକ ଚାନ୍ଦବାଲି ରାସ୍ତାର ନାଳିଆମୁହାଁ ଛକ ନିକଟରେ ରାସ୍ତା କଡ଼କୁ ଓଲଟିଲା ଏକ ଆମ୍ବୁଲାନ୍ସ ଗାଡ଼ି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଭିତରକନିକାରୁ ରୋଗୀ ନେଇ କଟକ ବଡ଼ ମେଡିକାଲକୁ ଯାଉଥିବା ଏହି ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମ୍ବୁଲାନ୍ସରେ ରୋଗୀ ଓ ଡ୍ରାଇଭର ସମେତ 3 ଜଣ ଥିଲେ ବୋଲି କୁହାଯାଉଛି। ଏମାନଙ୍କ ଭିତରୁ 4 ଜଣ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପଠାଇଥିବା ଖବର ମିଳିଛି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ କୋମନାର ତହସିଲଦାରଙ୍କ ମୃତ୍ୟୁ। ନୂଆପଡ଼ା ଜିଲ୍ଲା କୋମନା ତହସିଲଦାର ସୁରେଶ କୁମାର ନନ୍ଦ ଗତକାଲି ସନ୍ଧ୍ୟାରେ କୋମନାରୁ ଭୁବନେଶ୍ୱର ନିର୍ବାଚନ କାର୍ଯ୍ୟରେ ଯାଉଥିବା ବେଳେ ନୟାଗଡ଼ ଦଶପଲ୍ଲାରୁ ନୂଆଗାଁ ସୋରଡ଼ା ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ସୂଚନା ମୁତାବକ, ସୁରେଶଙ୍କ ଘର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ। ସେ ଏକ କାରରେ ଭୁବନେଶ୍ୱର ଯାଉଥିଲେ। ନୂଆଗାଁ ସୋରଡ଼ା ନିକଟସ୍ଥ ରାସ୍ତାରେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା ବେଳେ କାରଟି ପଛପଟୁ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତହସିଲଦାର ସୁରେଶଙ୍କ ମୃତ୍ୟୁ ଘଟିଥିଲା। ଫଳରେ ଘଟଣାସ୍ଥଳରେ ତହସିଲଦାର ସୁରେଶଙ୍କ ମୃତ୍ୟୁ ଘଟିଥିଲା ଓ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଖବର ଶୁଣିଲା ପରେ କୋମନା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। କୋମନାରୁ ଘନଶ୍ୟାମ କୁମ୍ଭାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୋଲଗଡ଼ରେ ଦୁର୍ବୃତ୍ତଙ୍କ ଅଗ୍ନିକାଣ୍ଡ ଦ୍ୱାରା 8ଟି ପାଳଗଦା ଭସ୍ମୀଭୂତ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ପୋଡ଼ପାଟଣା ଗ୍ରାମରେ ଅର୍ଜୁନ ବେହେରା, ନବକିଶୋର ବେହେରା, ବିଶ୍ୱନାଥ ସାହୁ, ଦାଶରଥୀ ମିଶ୍ର, ମହେଶ୍ୱର ଦାସ, ମାଗୁଣୀ ଦାସ ପ୍ରଭୃତିଙ୍କ ବାରିରେ ଥିବା ପାଳଗଦାରେ ରାତି 2ଟାରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି ଏବଂ ତତ୍ସହିତ ବାରିରେ ଜଳୁଥିବା ବିଦ୍ୟୁତ୍ ବଲ୍ବ 10ରୁ 12ଟି ବଲ୍ବ ଚୋରି କରି ନେଇ ଫେରାର ହୋଇଯାଇଛନ୍ତି। ଗ୍ରାମବାସୀଙ୍କ ସହଯୋଗ ଏବଂ ଦମକଳ ବାହିନୀ ଦ୍ୱାରା ଅଗ୍ନିକୁ ଆୟତ୍ତ କରାଯାଇଥିଲା। ଏମାନେ ହେଉଛନ୍ତି ଗରିବ ଚାଷୀ। ତତ୍ସହିତ ଗୋପାଳନ କରୁଥିବା ହେତୁ ବର୍ଷଯାକ କିପରି ଗାଈଗୋରୁଙ୍କ ମୁହଁରେ ଆହାର ଦେବେ, ସେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ସେଥିପାଇଁ ଗ୍ରାମବାସୀର ଲୋକମାନେ ଏବଂ ସମାଜସେବୀ କେଳୁଚରଣ ଚଣ୍ଡ ତାଙ୍କର କ୍ଷତିପୂରଣ ଦେବା ପାଇଁ ପ୍ରଶାସନକୁ ଦୃଢ଼ ଦାବି କରିଛନ୍ତି।
ସକ୍ ନାହିଁ, କିଛି ନାହିଁ। ଆପଣ ଲଗେଇଛନ୍ତି କିଏ ବାହାରୁ ଆସିକି ଲୋକ, ଜଣେ ନୁହଁ, 4-5 ଜଣ ଆସିକି ଲଗେଇଛନ୍ତି। କାହିଁକି ଏଠି ବଲ୍ 2 4ଟା ଯାଇଛି। ତାପରେ ଗୋଟେ ଗଦା ଲାଗିଥାନ୍ତା ଅଲଗା, ବାଇଆ ଲଗେଇଦେଲା ଗୋଟେ ଗଦା ଲଗେଇ ସେ ଯାଇପାରିବନି ଏତେ ବାଟ। 10ଟା ଗଦା ଲଗେଇକି ଆପଣ ଗାଁ ଯାକ ଲଗେଇ ଦେଇକି ପଳେଇବ? 10-20 ଜାଗା ଲଗେଇ ଦେଇକି ପଳେଇବ କି?
ଦେଖିଲୁ ପାଳଗଦା ଗୁଡ଼ା ଜଳୁଛି ସବୁ। ଆଉ ତାକୁ ଆମେ ଫାଷ୍ଟ ଆସିକି ପହଞ୍ଚିଥିଲୁ ତରୱାଲ ଗାଁ। ତରୱାଲ ଗାଁରେ ନିଆଁ ଲିଭିବା ସମୟରେ ଆସିକି ଲୋକ ଯାଇକି ପହଞ୍ଚିଥିଲେ ଆମ ପାଖରେ। ସେଠୁ ଆମେ ଗୋଟେ ରଖିଦେଇକି ଗାଡ଼ି ଆସିକି ଆସିଲୁ। ବାହାପୁର କଳାପଥର ଆସିକି ଏଠି ପହଞ୍ଚିକି ଆମେ ନିଆଁଟାକୁ ଲିଭେଇଛୁ। ଆଉ
ଗୋଟେରେ ମୁଁ ପରୀକ୍ଷା କରି ଉଠିଥିଲି। ତାପରେ ମୁଁ ଶୋଇପଡ଼ିଲି। କିଛି ସମୟ ଶୋଇବା ପରେ ନିଦ ହେଇଛି। ଆମ ସାନ ବୋଉ ଡାକିଲେ ଯେ ନିଆଁ ଲାଗିଛି। ମୁଁ ଦୌଡ଼ିକି ଆସିବା ଭିତରେ ଦେଖୁଛି ଆମ ଗଦା ଜଳୁଛି, ତା ସହିତ ସେପଟେ 2ଟା ଗଦା, ସେପଟେ ମଧ୍ୟ 2ଟା ଗଦା, ଏଠି ଗୋଟେ, ଯାହାହେଲେ 7ଟା ଗଦା ଖଣ୍ଡେ ଜଳୁଛି।
ତାପରେ ଆମେ କେମିତି ଲିଭେଇବୁ, କ'ଣ କରିବୁ ବୋଲି କିଛି ଗୋଟେ ଉପାୟ ପାଇଲୁନି। ଆନୁମାନିକ ଆମର ଯାହା କ୍ଷତି ହେଇଛି, 5000 ଟଙ୍କାର ପାଳ ଏବଂ କାଠ ଯାହା ହେଲେ 2-3 ହଜାର ଟଙ୍କାର କ୍ଷତି ହେଇଛି।
ବୋଲଗଡ଼ରୁ ହରପ୍ରସାଦ ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ହୋଇଛି ଛୋଟ ବିରତିର।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର, ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ବଲାଙ୍ଗୀରରେ ବିଡିଓଙ୍କୁ ଅପହରଣ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବିଡିଓ ସରୋଜ ମିଶ୍ରଙ୍କୁ ଅଫିସରୁ ଉଠାଇ ନେବା ଘଟଣା ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଠିକା କାମକୁ ନେଇ ବିଡିଓଙ୍କୁ ଅପହରଣ କରାଯାଇଛି ବୋଲି କୁହାଯାଉଛି। ପୋଲିସ 5ଟି ଟିମ୍ ଗଠନ କରି ଅପହରଣକାରୀଙ୍କୁ ଖୋଜିବା ଆରମ୍ଭ କରିଥିଲେ। ଘଟଣାର 3.5 ଘଣ୍ଟା ପରେ ବିଡିଓ ଉଦ୍ଧାର ହୋଇଛନ୍ତି। 3.5 ଘଣ୍ଟା ପରେ ବିଡିଓ ଉଦ୍ଧାର ହୋଇଥିଲେ। ଉକ୍ତ ଆଲୋଚନା ଏବଂ ସିସିଟିଭି ଯାଞ୍ଚ କରିବା ପରେ ଅପହରଣ ପଛରେ ବ୍ଲକର ଉପାଧ୍ୟକ୍ଷ ସନ୍ତୋଷ ଗୁରାଣ୍ଡି ମାଷ୍ଟରମାଇଣ୍ଡ ବୋଲି ବଲାଙ୍ଗୀର ଏସ୍ପି ଶିବା ସୁବ୍ରମଣି କହିଛନ୍ତି। ସନ୍ତୋଷ ଗୁରାଣ୍ଡିକୁ ନିଲମ୍ବନ କରିଛି ବଲାଙ୍ଗୀର ଜିଲ୍ଲା କଂଗ୍ରେସ। ଶ୍ରୀ ଗୁରାଣ୍ଡି କଂଗ୍ରେସ ଦଳର ଜଣେ ସକ୍ରିୟ ନେତା ଭାବେ ପୁଇନ୍ତଳା ବ୍ଲକ ଅଞ୍ଚଳର ଜଣାଶୁଣା ଥିଲେ। ବଲାଙ୍ଗୀରରୁ ବିଜୟ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ ଅମିତ ଶାହଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସୋମବାର ଦିନ ଉମରକୋଟ ସ୍ଥିତ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଭାରତୀୟ ରାଜନୀତିର ଚାଣକ୍ୟ କୁହାଯାଉଥିବା ଶ୍ରୀ ଅମିତ ଶାହଜୀ ପଦାର୍ପଣ କରି ଏକ ସାଧାରଣ ସଭାରେ ବକ୍ତବ୍ୟ ପ୍ରଦାନ କରିବେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡା ଏହି ବିଶାଳ ସାଧାରଣ ସଭାରେ ଯୋଗଦାନ କରିବେ। ଏତଦ୍ ବ୍ୟତୀତ ଏହି ସାଧାରଣ ସଭାରେ ପ୍ରସିଦ୍ଧ ସମ୍ବଲପୁରୀ ଗାୟକ ପଙ୍କଜ ଜାଲ, ନବୀନା କଅଁର, ଜନପ୍ରିୟ ଗାୟିକା ମାନସୀ ପାଣିଗ୍ରାହୀ ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ଉମରକୋଟ ପକ୍ଷରୁ ସମସ୍ତ ଜନସାଧାରଣଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଅନୁରୋଧ କରାଯାଇଥିଲା ଏବଂ ଗଣମାଧ୍ୟମ ବ୍ୟକ୍ତି ବିଶେଷ ଏଥିରେ ସହଯୋଗ କରିବାକୁ ଅନୁରୋଧ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଗୋବିନ୍ଦ ଜୈନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ ତଥା ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଗୋଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ଆମେ ସବୁ ଗର୍ବ ଏବଂ ଗର୍ବିତ। ଆଜି ଆପଣମାନଙ୍କୁ ଆମେ ଡାକିବାର କାରଣ ହେଉଛି, ଇଏ ଯେଉଁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ତାର ସୂଚନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଆପଣମାନଙ୍କ ସହଯୋଗ କାମନା କରିବା ପାଇଁ ଆମେ ଡାକିଛୁ।
ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଜେଡିରୁ ଇସ୍ତଫା ଦେଲେ ଭଦ୍ରକ ଜିଲ୍ଲା ସାଂସଦ ଅର୍ଜୁନ ସେଠୀ। ଦଳୀୟ ଟିକେଟରେ ଅନିୟମିତତା ଏବଂ ଉପଯୁକ୍ତ ପ୍ରାର୍ଥୀଙ୍କୁ ସାଂସଦ ଟିକେଟ ନ ମିଳିବା ଯୋଗୁଁ ଦଳରୁ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି ଭଦ୍ରକ ଜିଲ୍ଲା ସାଂସଦ ଅର୍ଜୁନ ସେଠୀ। କିଛିଦିନ ତଳେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ବିଜେଡି ମଞ୍ଜୁଲତା ମଣ୍ଡଳଙ୍କୁ ପ୍ରାର୍ଥୀ କରିବା ପରେ ଭଦ୍ରକ ସାଂସଦ ଅସନ୍ତୋଷ ପ୍ରକାଶ କରିଥିଲେ। ସାଂସଦଙ୍କ ପୁଅ ଅଭିରାମ ସେଠୀ ବିଜେଡି ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ କରିବା ପାଇଁ ଅର୍ଜୁନ ସେଠୀ ଆଶାବାଦୀ ଥିଲେ, କିନ୍ତୁ ଦଳୀୟ ସଭାପତିଙ୍କ ନିଷ୍ପତ୍ତି ପରେ ଦଳରୁ ଇସ୍ତଫା ନେଇ ଚେତାବନୀ ଦେଇଛନ୍ତି ସାଂସଦ। ଆଜି ଏନେଇ ପୁଣି ଥରେ ଦଳ ସଭାପତିଙ୍କ ଆଲୋଚନା ପରେ ଆଜି ଅପରାହ୍ନ ସୁଦ୍ଧା ଡିସିସନ ନେବେ ବୋଲି କହିଛନ୍ତି ସାଂସଦ। ଟିକେଟ୍ ବଣ୍ଟନରେ ଅନିୟମିତତା ଏବଂ ସାଂସଦଙ୍କ ପୁଅକୁ ଟିକେଟ୍ ନ ଦେବାରୁ ବିଜେଡି ଯୁବନେତା ଦଳରୁ ଇସ୍ତଫା ଦେଇଛନ୍ତି ଯୁବ ସଭାପତି ଦୁର୍ଗା ଦାସ।
ଆସିକି ମୋତେ ବାରମ୍ବାର କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗୋଚରକୁ ମଧ୍ୟ ମୁଁ ଆଣିଛି, କିନ୍ତୁ ସୁବିଧା ପାଇନାହିଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ। ଯାହା ହେଉ, ବର୍ତ୍ତମାନ ଆମେ ଇଏ ଯେଉଁ ପ୍ରକାର ଅନିୟମିତତା ହେଇଛି ସିଲେକ୍ସନରେ, ସେ ସମ୍ବନ୍ଧରେ ଜରୁର ଆମ ବାଧ୍ୟ ହେଇକି ନାନା ପ୍ରକାର ଅଶାନ୍ତି ପ୍ରକାଶ ହେଉଛି। ତେଣୁ ମୁଁ ମଧ୍ୟ ତାଙ୍କ ସହିତ ଇସ୍ତଫା ଦେବାଟା ଶେଷ କଥା। ତା ପୂର୍ବରୁ ଯେଉଁ ସବୁ ବାଟ ରହିଛି, ସେ ସମ୍ବନ୍ଧରେ ସେସବୁ କାର୍ଯ୍ୟ ସେମାନଙ୍କର ତାଙ୍କ ଆଗକୁ ଆଣିବି।
ଭଦ୍ରକରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।